ଏଇଟା ଏଇ ବୁଦ୍ଧି ନୂଆଟାକୁ କହୁଥିଲି, ମୁଁ କହୁଛି ଆମ ବୁଦ୍ଧି ନୂଆ ପାଟିରେ ସେ ଆମ ନୂଆଟାକୁ କହିଥିଲି ଦେବା ପାଇଁ। ଦେ ଛତୁଆଟେ, ମୁଁ କାଲି କ'ଣ କରିକି ଖାଇବି? ଇଏ ପଳେଇଲା ଲୋ। ରଟେନାର ଘିନି ଆସିବୁ, ମାମୁଁ ହେରିକା ଅଛନ୍ତି।
ତୁ ବସ, ମୁଁ ବନେଇଦେମି ଏଇଖିଣି ପୁରୀ ତରକାରୀ, ଟିକେ ଖାଇ ଦେଇକି ଯିବୁ। ତୁ ଖାଇନୁ ତ ଦେହ ଭୋକ ଲାଗିବ, ଜାଣିପାରୁନୁ।
ଭୋଗ ଖାଇଥିଲି ନା, ଆଉ ଖାଇନି।
କି ଭୋଗ? ଆମେ ଭୋଗ ସବୁ ଖାଇନୁ କି? ଆମେ ତ ଖାଇକି ସବୁ ରେଡି।
ଭୋଗ ପେଟେ ଖାଇଛି। ଖାଇନି। ଖାଇଯା ଇଏ କିସତେ ଖାଇମି କଣନ୍ତି ଟିକେ। ଏଇ
ଦେଖ ତାର
ଗନା ହେଇ ଟିକେ ଲେମ୍ବୁ ପାଣି ପିଇଦେବି। କେତେବେଳେ ଦୁଃଖର ଦିନ ଯାଉଛି ନା, ଭୋଗ ଟିକେ ଖାଇଦେଇଛି। ଠାକୁରାଣୀ ଦେ, ଠାକୁରାଣୀ ଜାଣେ। ଗୁଣା ଗୁଡ଼ାକୁ ସିଏ ସିଲେଇ କରିକି ଦେବେ, ମୋ ବ୍ଲାଉଜ ସିଲେଇ କରିକି ସିଏ ଦେବ।
ଦେହ ଖରାପ ହଉଛି।
ମେସିନ୍ ସିଲେଇ ଶିଖିଥାନ୍ତି, ସବୁ ଶିଖିଥାନ୍ତି, ଜାଳନ୍ତିଆ ସବୁ ଉପରୁ ମଗେଇଥିଲି ଫ୍ରି ସବୁ ଜାଳନ୍ତିଆ ରଖିଦେଇଛନ୍ତି। ବୀଣା ଗୋଟେ।
ଏ ହାତ ଲଗେଇବୁ ନେଲ୍ ପଲିସ୍? ଏ ହାତ ଲଗେଇବୁ ନା? ଦେଖ। ଏ ପଇସା କିଏ ଦେଇଛି ତତେ?
ଖୁଡ଼ି।
କୋଉ ଖୁଡ଼ି ଲୋ?
ଏଇ ସାନ ଖୁଡ଼ି।
ଆମ ସାନ ବୋଉ ନା?
ସେଇ 10 ଟଙ୍କା କେତେବେଳେ ଦରକାର ହବ। ଖୁଡ଼ି ସିନ୍ଦୁର ନେଇ
ଦେଇକି ଆଉ ଠାକୁରଙ୍କ ପାଖରେ ଦୀପ ବସେଇକି ଆସିଲି। ଆଉ ଯେହେତୁ ମନ୍ଦିର ମୁଁ ଯିବି ଟିକେ ଦୀପ ଜାଳିବାକୁ, ଆଉ ମୋ କାହ୍ନା ବାବାକୁ ତାକୁ ଆଗ ଖୁଆଇ ଦେଇକି ତାପରେ ମୁଁ ପୁଣି ଦୀପ ନେଇକି ଯିବି ଠାକୁରଙ୍କ ପାଖକୁ, ମନ୍ଦିରକୁ ଯିବି। ଆଉ ଏବେ କାହ୍ନା ବାବା ମୋର ଖୁଆଇବେ, ଆଉ ତା ପାଇଁ ଟିକେ ପୁରୀ ତରକାରୀ ଆଉ ଟିକେ ତାକୁ ଖୁଆଇକି ମୁଁ ଯିବି ମନ୍ଦିର। କିଛି ସମୟ ପରେ ନେଇଯିବ।
ଯେତେବେଳେ ସେ ବାମନ ରୂପରେ ବଳିକୁ ପାତାଳକୁ ଚାପି ଦେଇଥିଲେ। ଏକ ସୁନ୍ଦର ରଚନା ଲେଖାଥିବା ଏକ ସୁନ୍ଦର ଭଜନ। ଆସନ୍ତୁ ଶ୍ରୀ ବାମ ଅଛନ୍ତି ଗୋଟେ ସୁନ୍ଦର ଗୀତ, ଯେଉଁ ପାଦ ତଳେ ବଳିକୁ ପ୍ରଭୁ ପାତାଳକୁ ଦେଉଛନ୍ତି।
ପାତାଳକୁ ଦେଲ ଚାପି, ପାତାଳକୁ ଦେଲ ଚାପି, ସେଇ ପାଦ ତଳେ ତରି ଯାଉ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ବି ପାଖି ପୂରଣ। ଆସନ୍ତୁ ଦୁଇଟା କାଳନ୍ଦୀ ଚରଣ ଜୋରଦାର କରତାଳି।
ପ୍ରଭୁ ହେ, ତରି ଯାଉ ଏଇ ପାପୀ, ତରି ଯାଉ ଏଇ ପାପୀ। ଯେଉଁ ପଦ ତଳେ ପଡ଼ିବୁ ପ୍ରଭୁ ହେ, ଯେଉଁ ପଦ ତଳେ ପଡ଼ିବୁ ପ୍ରଭୁ ହେ, ପାତାଳକୁ ଦେଲ ଚାପି, ପାତାଳକୁ ଦେଲ ଚାପି। ସେଇ ପଦ ତଳେ ଚାପି ଦିଅ ଥରେ, ସେଇ ପଦ ତଳେ ଚାପି ଦିଅ ଥରେ, ତରି ଯାଉ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଇକି ମନ୍ଦିରରୁ ଘରେ ପହଞ୍ଚିଲୁ। ଆଉ ଯେହେତୁ ମୁଁ ରୋଷେଇ କରିଦେଇକି ଯାଇଥିଲୁ, କେହି ଖାଇନଥିଲୁ। ଆଉ ଏବେ ପୁରୀ ତରକାରୀ ହେଇଥିଲା, କୃଷ୍ଣ ବାବାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲି। ଆଉ ଏଠି ଖାଇବା ପାଖରେ ହିଁ ବସିଛୁ। ଆଉ ଦୀପ ଉଠିଲା ପରେ ମନ୍ଦିରରୁ ଆସିଲୁ। ଆଉ ବହୁତ ମାନେ ସୁନ୍ଦର ଲାଗିଲା। ଆଉ ବହୁତ ମାନେ ଯେହେତୁ ପାଖ ଗାଁ ମନ୍ଦିର, ଆଉ ପାଖରେ ବି ସମସ୍ତେ, ଆମ ଗାଁରେ ବି ସମସ୍ତେ ପଳେଇଥିଲେ, ଆମେ ବି ଯାଇଥିଲୁ। ଆଉ ବାପା ତାଙ୍କର ସେପଟେ ପୁଣି ଅନ୍ୟ ମନ୍ଦିର ଗଲେ। ଆଉ ଏବେ ତ ବର୍ତ୍ତମାନ ଯେହେତୁ ରାତି 10ଟା ବାଜିଲାଣି।